ଚ ତ ଉଠିବନି, ତାର ବୃଷ ରାଶି ନା।
ଟ।
ବୃଷ ରାଶି ମାନେ ତାର ସ ଉଠି। ତା ନାଁ ନା କେରୁ ରଖିବୁ ପ୍ଲିଜ୍।
କେ?
ଲକି, ହଁ।
ମୁଁ ଭାବୁଥିଲି କେରୁ ଗୋଟେ।
ତୁ କ'ଣ ଭାବିଥିଲୁ?
ମୁଁ ଭାବିନି ଏମିତି କିଛି, ସେ ମାନେ ଉଠିବ କଣ ଏଥିରେ ଗୋଟେ ଜାତକରେ କଣ କହୁଛନ୍ତି ଉଠିବ ଯେ ଏଇ ନାଁ ଅନୁସାରେ କଣ ବୋଲି।
ହେଇ ଜାତକରେ ଯୋଉ ନାଁ ଉଠେ ଏଇଟା ରଖନ୍ତିନି। ମୋ ସେଇ ଲେଟରରେ ମୋ ନାଁ ରଖିଥିଲେ, ସେମ୍ ଖରାପ ହେଲା।
ମାନେ ସେଇ ଲେଟର ଇଶା।
ମାନେ ମନା କରନ୍ତି ଜାତକ ନା ଅଲଗା। କାବ୍ୟ ରଖ, କାବ୍ୟା।
ଏବେ କାହିଁ ଅଛି କଣ ନା ଆମର ବନ୍ଧୁବାନ୍ଧବ।
ହେଁ, ଏମିତି ହୁଏ।
ଦେଖିବା କଣ ହଉଛି ଆଉ। ନା କଣ ଉଠୁଛି ଦେଖିବା କଣ।
ଭାଉଜ କହିଲେ ତୁ ବେହେରା ଲଗେଇବୁ ପଛରେ।
ସେ ଉଠିବ ବୃନ୍ଦାବତୀ।
ହେରା ଚଳିବ, ହେରା ଥୋଡ଼ି ନ ରଖିବା ଥିବ।
ଚମ୍ପା। ସବିତା।
ସେ ରଖିଦବୁ। ଦେଖେ, ତୋ ବାପା ହିଁ ଭିଲିଆନ, ଭଲସେ ଦେଖିଥା। ତମେ କୁହ କ'ଣ ନା ସଜେସନ୍। ହଁ, ତାକୁ ଦେଖାହବ ବଡ଼ ହେଲେ। ତମେ କୁହ ନା ସଜେସନ୍। ମାମୁଁ କହିବେ ତ ମାମୁଁ ଭିଲିଆନ କି ନାଇଁ ଜଣା ପଡ଼ିବ ଏବେ।
ନା ନାହିଁ।
କିଛି any suggestion? No suggestion. Anamika, ତାଙ୍କ ସଜେସନ୍ ଅନାମିକା।
ଆଉ ଇଏ ଅପାନ ପିସି କଣ ଆଇଡିଆ?
ତୁ କ'ଣ ଚାହୁଁଛୁ, ତା ନାଁ କ'ଣ ରଖାଯାଉ? Any suggestion? Momo ଦେଖେ।
ମୋମୋ ଖାଇକି ତା ମମି ଛୁଆ ଜନ୍ମ କରିଛି, ସେଇଥିପାଇଁ।
ଓକେ, ଭଲ ଇନସାଇଟ୍। ଅନା ଦେଖେ, ତୋ ବାପାର ଫୋନ୍ ବି ଦେଖେ, ତମ ଘରେ ଏମିତି ଦେଖାଉଥିଲା।
ଆଉ ଇଏ ନଥିବ।
ତମ ଘରେ ଏକ୍ଜାକ୍ଟଲି ଏମିତି ଦେଖାଉଥିଲା।
ଅଳ୍ପ ଅଳ୍ପ କରିବୁ ଆଁ? କଣ କହିଲୁ? ମୋର ଆଉ
ତୁ କହିବୁ କି ତୁ ଗରିବୀ ଦେଖିଛୁ, because ଦେଖେ ତୋ ଘର ଏମିତି ଦେଖାଉଥିଲା।
5।
ଏଇଟା ତୋ ବାପାର ଟ୍ୟୁସନ୍ ଛୁଆ କରିକି ଦେଇଥିଲେ ଏମିତି ଅଦ୍ଭୁତ ଏଡିଟିଂ।
ବୋଉର ଫଟୋ ନଥିଲା ଏକା ସାଙ୍ଗରେ।
ତ ଠିଆ ହେଇ ପଡ଼ିଥାନ୍ତୁ। ଦେଖେ, ଦିଟା ବିଲେଇ ତ ରହୁଥିଲେ ତମ ଘରେ ସେତେବେଳେ, ଏମିତି ଦେଖାଉଥିଲା ପୁରା ଡିଟୋ ଏମିତି ଦେଖାଉଥିଲା।
ଲାଇଟ୍ ମାରିକି।
ଓ ହଁ, ଏଇଟା ମୁଁ କହିଛି, ତୁ ସେଇ ରୁମ୍ରେ ଅଛୁ ଯୋଉଠି ସବୁ ଏକାଠି ଅଛନ୍ତି।
ଦେଖିବା କଣ ହଉଛି।
ତୁ ସେଇ ରୁମ୍ରେ ଅଛୁ ଆଉ ସେଠି ଲାଇଟ୍ ପଳେଇଛି।
ଦେଖିବା କଣ ହଉଛି, ଚାଲେ ଦେଖିବା ତାହେଲେ।
ନାହିଁ, ଏଠି ବହୁତ ଔରତ ଅଛନ୍ତି।
ଦେଖିବା କଣ ହଉଛି କହି।
ତୋ ଫୁଫୁକୁ ଔରତ ମାନେ ପସନ୍ଦ ନୁହନ୍ତି।
ଫୁଫୁ କଣ?
ଫୁଫୁ ମାନେ ଫୁଫି, ଫୁଫି ମାନେ ବୁଆ, ବୁଆ ଅପା। ତ ମୁଁ ଟିକେ ମାନେ ଓଲ୍ଡ ଫ୍ୟାସନ୍ ହୁଏ ନା, ଇଏ ହେଇଗଲା।
ଗଡୁଥିଲା ତ ଗୁଡୁ ହେଲା ଆଉ।
ସେ ଦିଦି ମାନେ ତା ନାଁ ଲେଖିକି ଛାଡ଼ିଦେଲେ ଏକାଥରେ ଯୋଉ
ହଁ, ତ ଚଳିବ, ଭଲ ହିଁ ନାଁ ଦିଆହେଲା ନା ତା ନା।
ଯୋଉ ମେଡିକାଲରେ ଯୋଉ ଟୀକା ଦିଆ ହୁଏନି, ସେ କହିଲେ ତା ନାଁ କଣ ଦବ, ସେ ତା ନାଁ ନେଇକି ଆଇଛି।
ବ୍ୟସ୍ତ ହନି, ସେ ଯାଇଛି ଆଣିବାକୁ ଇଏ।
ମାଉସୀ, ତାର କ'ଣ ନାଁ ଦିଆହବ? ତୋର ସଜେସନ୍ କ'ଣ? ଦେଖେ, यही ସବୁ ଇରିଟେଟିଂ। ଦେଖେ, यही ଭିଲିଆନ ତୋ ଲାଗି ତୋ ଲାଇଫର ଡେ ୱାନ୍।
ରଖେଇଦେବୁ ହେଲା।
ତୋର
ମମିକି ଟିକେ ରଖେଇଦେବୁ, ଲାଇଟ୍ ଲାଗିଲେ ଫଟୋ ଉଠେଇବ।
ମୋ ମାମାକୁ ମୁଁ ମୋ କଥା ଭାରି ମାନୁଛି। ସିଏ ସୋନୁକୁ କହ, ସେ ରଖିଦବ।
ପଜ କରିଦେ ଆମର। ଏଇ ତୁତୁଲି ଯୋଉ
Grandmother's ବଡ଼ି
ନା ନା ନା।
ବଡ଼ି ସିଷ୍ଟର ତ ବଡ଼ି ଗ୍ରାଣ୍ଡ ମଦର। ମାଉସୀ, ଝିଅ ନାଁ କ'ଣ ରଖିବା? ଏନି ସଜେସନ୍ ତୋ ତରଫରୁ?
ମୋର ନାହିଁ, ମୋର ଆଇଡିଆ।
ଆଇଡିଆ ନାହିଁ।
ସେ କମଳା କହିଥାନ୍ତା ତ ବେଟର, ସେ କହିଲା।
ମାନେ ସେ ବୋଲେ ନୋ ଆଇଡିଆ ନାଡିଆ।
କହିଲା, କହ।
ସୋନମ ତା ନା।
ସୋନମ ବେହେରା କେମିତି ଲାଗିବ?
ବେହେରାଟା କେ ଲଗେଇବ କି?
ବେହେରା ଲଗେଇବାକୁ ପଡ଼ିବ ଡକୁମେଣ୍ଟେସନରେ, ପାସପୋର୍ଟରେ ଲଗେଇବାକୁ ପଡ଼ିବ।
ନହେଲେ ଭିଜା ମିଳିବନି।
ଭିଜା ମିଳିବନି, ତୁ ୟୁଏସ୍ ଯାଇପାରିବୁନି, ତୁ କାଶିଆଡ଼ିରେ ଷ୍ଟକ୍ ହେଇଯିବୁ ବେହେରା ନ ଲଗେଇଲେ।
ସୋନମ ଦେଲେ ଦି ଜଣ ଯାକ ନାଁ ରହୁଛି।
ଆଚ୍ଛା, ମାଉସୀ ବହୁତ ଦିମାଗ ୟୁଜ୍ କଲା ଆଉ ସେ ସୋନମ କହିଲା ନା। ସୋନମ is already Sonam Kapoor, ତ ପର୍ସନାଲିଟି ଭଲ ନୁହେଁ, ତୋ ନା ସେ ଦିଆ ହବନି।
ତୁତୁଲି କ'ଣ କହିବେ କିଛି? ରାହୁଲ ଆମର ମେନ୍ କହିବା ପିଲାଟା ଏଇଟା।
ଆରେ, କିଛି କହିହବନି, ବକ୍ତବ୍ୟ ନାହିଁ କିଛି ଆଉ।
ଯୋଉ କ'ଣ ଏଟା?
ସିଉଲେଟର।
ସେଉଲାଟର ସେଟା କହିଲୁ ନା କହିନୁ?
ନା, ଏଟା ସାର୍ ଗଲା ବେଳକୁ।
ଗଲା।
ଗଲା ବେଳକୁ କହିକି ଯିବ।
ସୈନ୍ୟ ସାମନ୍ତ, ବଡ଼ ସୈନ୍ୟ ଇଏ ନେପୋଲିୟନ, ଏ ସେନାପତି ଆଉ।
21 ଡେଜ୍ ସବୁଠୁ ସୁନ୍ଦର ଯିଏ ଆସିଥିଲା ସେ ମୁଁ ଥିଲି ମୁଁ।
ବଢିଆଟା ଭଳିଆ ହେଇଥିଲା।
କଟାଟା ପୁରା ପରଫେକ୍ଟ।
ସେଟାକୁ ଉଠେଇ ଦିଅ ମ, ଏଠି ବିଲେଇ ଆମକୁ ନଜର।
ଅଚାନକ ସେ ଲାଇନ୍ କଟିଗଲା ଏଠି।
4ଟା ବେଳକୁ ଆମର ସବୁ ସରିଯିବ।
ଇଆଡ଼େ ପୁରା ଲେଟ୍ ହେଲା, 12ଟା 12:30 ଚୁଲି ଲାଗିଲା, ଭାତ ଡାଲି ତରକାରୀ ଏଇଠି ସବୁ ଇଏ କଲେ। ଆଉ ତାପରେ ଏଠି ଗୋଟେ ଚୌକି ପକେଇବ ହେଲା। ନନା ଛାଣିବ? ଛାଣିବ କି? ହଁ, ଚୌକି ଆଣ।
କଣ ଗୋଟେ ହଉଛି?